ନମସ୍ତେ, ଶୁଭ ସନ୍ଧ୍ୟା। ତ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି। ତ ମୁଁ ପୂର୍ବରୁ ହିଁ ବହୁତ ଥର ମେନସନ୍ କରିଥିଲି ଯେ ଆଗକୁ କିଛି ଦିନ ଭିତରେ ଆପଣଙ୍କ ରାଉରକେଲା, ସମ୍ବଲପୁର, ତା ସହିତ ଅନୁଗୁଳ, ଭୁବନେଶ୍ୱର ଏବଂ ବରଗଡ଼, ଏହି ସ୍ଥାନ ଗୁଡ଼ିକ ପାଇଁ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି। ତ ତାହାର ଫାର୍ଷ୍ଟ ଫେଜ୍ରେ ଆଜି ଆମେ ଦେଖିବା ରାଉରକେଲାର ଯେଉଁ ଗୋଟିଏ ସ୍କୁଲ ରହିଛି, ସେଠିକି ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ବିଷୟରେ। ତ ଏଠି ଆପଣଙ୍କ ଦରମା ମେନସନ୍ ହେଇ 27,500, କିନ୍ତୁ ବାସ୍ତବିକ ରୂପରେ ଆପଣଙ୍କୁ ଏଠି 26,500 ଦରମା ମିଳିବ। ଯଦି ଆପଣଙ୍କ ଶିକ୍ଷାଶାସ୍ତ୍ରରେ ବିଏଡ୍ ନାହିଁ, କେବଳ +3ରେ ଯଦି ଆପଣ 3 ବର୍ଷ ବା ପିଜିରେ ଆପଣଙ୍କର ଯଦି ସାଂସ୍କ୍ରିଟ ଥିଲା, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ବିସ୍ତୃତ ରୂପରେ କ'ଣ ବିଷୟଟି ରହିଛି। ତ ଯଦି ଆପଣ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ତାହେଲେ କରିଦିଅନ୍ତୁ। ଏଇଠୁ ଆପଣମାନଙ୍କୁ ଏଇ ଯେଉଁ ନିଯୁକ୍ତି ସମ୍ପର୍କୀୟ ଅଫିସିଆଲ ନୋଟିସ୍ ରହିଛି, ତାହାକୁ ଆପଣମାନେ ଆରାମସେ ପାଇପାରିବେ। ତା ସହିତ ଆପଣମାନେ PDF ଇତ୍ୟାଦିକୁ ପାଇବା ପାଇଁ, ଯେପରିକି ଆପ୍ଲାଏ ପାଇଁ ଯେଉଁ ବାୟୋଡାଟା ଫର୍ମ ରହିଛି, ଅଫିସିଆଲ ନୋଟିଫିକେସନ ରହିଛି, ଏସବୁ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ନା, ପୋଷ୍ଟ ହେଉଛି ଆପଣଙ୍କର ଟିଜିଟି ସାଂସ୍କ୍ରିଟ, ଅର୍ଥାତ୍ ଟ୍ରେନ୍ ଗ୍ରାଜୁଏଟ୍ ଟିଚର ସାଂସ୍କ୍ରିଟ। ତ ଦରମା ଏଠି ଆପଣଙ୍କର 26,500, 27,500 ହେଉଛି ପିଜିଟି ଟିଚରମାନଙ୍କ ପାଇଁ। ତ ଏଠି ଆପଣଙ୍କର କ୍ୱାଲିଫିକେସନ କହିଛି, ଆପଣଙ୍କର ବିଏ ସାଂସ୍କ୍ରିଟ ଥିବାର ଅଛି 3 ବର୍ଷ ଭିତରେ ଆପଣଙ୍କର କମ୍ପଲସରି ଏଠି ସାଂସ୍କ୍ରିଟ ଥିବା ଦରକାର। ଯଦି ଆପଣ ବିଏ ଷ୍ଟ୍ରିମ୍ରେ ଯାଉଛନ୍ତି, ତାହେଲେ ଏଠି ଆପଣଙ୍କର 3 ବର୍ଷରେ କମ୍ପଲସରି ସାଂସ୍କ୍ରିଟ ଥିବା ଦରକାର, କିମ୍ବା ଆପଣ ଶାସ୍ତ୍ରୀ ମଧ୍ୟ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହେଇପାରିବେ। ଶିକ୍ଷାଶାସ୍ତ୍ରୀ ମଧ୍ୟ ଆପଣଙ୍କୁ ଆବଶ୍ୟକ ପଡ଼ିପାରେ। ଯେହେତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଶିକ୍ଷାଶାସ୍ତ୍ରୀ ସାର୍ଟିଫିକେଟ୍ ରହୁଛି, ତ ଆପଣ ଶିକ୍ଷାଶାସ୍ତ୍ରୀ ସାର୍ଟିଫିକେଟ୍ ଯଦି ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟିକେ ବେନିଫିଟ୍ ରହିବ। ତା ସହିତ ଯଦି ଆପଣ OTET paper 2 ହଉ କିମ୍ବା OSSTET ହଉ କିମ୍ବା ଆପଣଙ୍କର ସିଟେଟ୍ ପେପର 1 କିମ୍ବା 2, ଏ ଭିତରେ ଯେକୌଣସି ପେପର ଯଦି କ୍ୱାଲିଫାଇ ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ ଟିକେ ଅଧିକ ବେନିଫିଟ୍ ହେଇପାରିବ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ତ ସିଏ ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ ହେଇପାରିବ ବୋଲି କହିପାରିବା। ତ ଏଠି ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି 18/3/2002, ଅର୍ଥାତ୍ ଆଜି ଧରନ୍ତୁ 12 ତାରିଖ ହେଇଯାଇଛି ଆପଣଙ୍କର, ତ ଆଉ ମାତ୍ର ଅର୍ଥାତ୍ କହିପାରିବା ଆଗାମୀ ସପ୍ତାହରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ବୋଲିକି। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ବିଜ୍ଞପ୍ତି ରହିଲା ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ରାଉରକେଲା। ରାଉରକେଲା ଅର୍ଥାତ୍ ଆପଣଙ୍କର ଇଏ ଡିଷ୍ଟ୍ରିକ୍ଟ ଆସିଯାଉଛି ସୁନ୍ଦରଗଡ଼। ଇଏ ରହିଲା ଆପଣମାନଙ୍କର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ କ'ଣ ଆକ୍ଚୁଆଲି ବିଷୟବସ୍ତୁ ରହିଛି। ତ ଇଣ୍ଟରଭ୍ୟୁ ପାଇଁ କ'ଣ କ'ଣ ବିଷୟ ମେନସନ୍ କରାଯାଇଛି ଦେଖନ୍ତୁ। ତ ଫାର୍ଷ୍ଟ ଜିନିଷ ଏଇଠି କୁହାଯାଇଛି, ଆଉ ହେଉଛି ଆପଣଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣମାନେ ଶିକ୍ଷକ ହେଇକି ରହିବେ, ଆପଣଙ୍କ ରେଗୁଲାର ହେବାର ଚାନ୍ସ ହିଁ ନାହିଁ। ତ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିବେ। ଯେଉଁମାନେ ଧରନ୍ତୁ ଓଏଭିଏସ୍ରେ ଅଛନ୍ତି, ଓଏଭିଏସ୍ରେ ଗୋଟିଏ ଗୋଟିଏ ବର୍ଷ ପାଇଁ ଆପଣ ରହୁଛନ୍ତି, ବହୁତ କମ୍ ଦରମା ପାଉଛନ୍ତି, ଏଇଠୁ ଟିକେ ବେଟର ଦରମା ଆପଣ ପାଇବେ, ତ ଆପଣ ଚେଞ୍ଜ ହେଇପାରିବେ। ସିଏ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ଅଟେ, ଇଏ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି ଅଟେ। ତା ସହିତ କ'ଣ ରହିଛି ଦେଖନ୍ତୁ ନା, ଦ୍ୱିତୀୟ ବିଷୟ କ'ଣ ରହିଛି ନା, ହଁ, ପିଜିଟି ପାଇଁ ଆପଣଙ୍କର ରହିଛି English, Hindi, math, physics, chemistry, biology, computer science। କିନ୍ତୁ ଟିଜିଟି ପାଇଁ ଦେଖନ୍ତୁ, TGT English, Hindi M ଦେନ୍ ଆଇଲା ଆପଣଙ୍କର Sanskrit, social science, math and science। ତ ଛାଡ଼ନ୍ତୁ, ଇଏ ରହିଲା ଆପଣଙ୍କର ସାଂସ୍କ୍ରିଟ ଟିଚର। ତ ଏଇଠି ଆପଣମାନେ ନୋଟିସ୍ ପାଇଗଲେ। ତ ବାକି ପରବର୍ତ୍ତୀ ବିଷୟ କ'ଣ କହୁଛି ଦେଖନ୍ତୁ। A walk in interview will be conduct to prepare a panel of part-time contractual teacher to appointed in the Vidyalaya on as when required to basic during the session 2023 24। 2023-24 ପାଇଁ ଆପଣଙ୍କୁ ଯେଉଁ ଟିଚର ମାନେ ଆବଶ୍ୟକ ଅଛନ୍ତି, ସେ ଅନୁସାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଇଏ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଗୁଡ଼ିକ ଦେଖନ୍ତୁ। ଇଣ୍ଟରଭ୍ୟୁ ଡେଟ୍ରେ ଆପଣଙ୍କର ଫାର୍ଷ୍ଟ ଆସିଯାଉଛି କ'ଣ ନା, ପିଜିଟି ତ ଆପଣଙ୍କ ଆସିଗଲା। ଦେନ୍ ଦେଖନ୍ତୁ ଆପଣଙ୍କର ରହିଲା ଟିଜିଟି। ଟିଜିଟି ଏଇଠି ଆପଣଙ୍କ ରହିଲା ସାଂସ୍କ୍ରିଟ। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 18/3/2023। ଆପଣଙ୍କ ରିପୋର୍ଟିଂ ଟାଇମ୍ ହେଉଛି 8ଟା ଏବଂ ଇଣ୍ଟରଭ୍ୟୁ ଟାଇମ୍ ହେଉଛି 8:30। ତ ଆପଣଙ୍କୁ 8ଟା ସୁଦ୍ଧା ଯାଇକି ପହଞ୍ଚିବାର ଅଛି। ଯଦି 8ଟା ସୁଦ୍ଧା ଆପଣ ପହଞ୍ଚୁନାହାନ୍ତି, ବିଳମ୍ବ ହେଉଛନ୍ତି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ ହେଇପାରିବନି ବା ରିପୋର୍ଟିଂ ହେଇ ରେଜିଷ୍ଟ୍ରେସନ ତ ଆପଣଙ୍କୁ ପୂର୍ବରୁ ହିଁ କରିବାକୁ ପଡ଼ିବ। ଯଦି ଆପଣ ବିଳମ୍ବରେ ଯାଇକି ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କର ନ ହେଇପାରେ, ଆପଣଙ୍କ ସେମାନେ କାଟି ଦେଇପାରନ୍ତି ଚାକିରିରୁ ବା ଇଣ୍ଟରଭ୍ୟୁ ମଧ୍ୟ ନ ନେଇପାରନ୍ତି। ତେଣୁ ଆପଣଙ୍କୁ 8ଟା ସୁଦ୍ଧା ଯାଇକି ପହଞ୍ଚିବାର ଅଛି। 8:30 ସୁଦ୍ଧା ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେଇଯିବ। ଇଏ ଦେଖନ୍ତୁ ଆପଣଙ୍କର ରହିଲା କ'ଣ ନା ରେଜିଷ୍ଟ୍ରେସନ। ଅନ୍ୟ ଗୁଡ଼ିକରେ ଆପଣ ଦେଖୁଥିଲେ ସେଇଠିକି ଯିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ ହେଉଥିଲେ, କିନ୍ତୁ ଏଠି ଆପଣଙ୍କ କ'ଣ ରହିଛି ନା, ସେହି ସମୟରେ ହିଁ ଆପଣଙ୍କ ରେଜିଷ୍ଟ୍ରେସନ, ଅର୍ଥାତ୍ ପୂର୍ବରୁ ହିଁ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ଲିଙ୍କକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ସେଇଠୁ ମଧ୍ୟ ଆପଣମାନେ ଏକୁ ପାଇପାରିବେ ଆରାମସେ। ଆପଣ ୱିଥାଉଟ୍ ରେଜିଷ୍ଟ୍ରେସନରେ ଆପଣଙ୍କୁ ସେଠି ପରମିସନ୍ ହିଁ ମିଳିବନି। ତ ସେଥିପାଇଁ ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିକି ଯାଆନ୍ତୁ। ଏବଂ ଇଏ ରହିଲା ଆପଣଙ୍କର ଫୋନ୍ ନମ୍ବର ଏବଂ ଅଫିସିଆଲ ୱେବସାଇଟ୍। ଏଇ ଫୋନ୍ ନମ୍ବର ମଧ୍ୟ କଣ୍ଟାକ୍ଟ କରି ମଧ୍ୟ ଜାଣିପାରିବେ ସମ୍ପୂର୍ଣ୍ଣ ବିଷୟକୁ। ଏବଂ ଇଏ ରହିଲା ତାଙ୍କର ଅଫିସିଆଲ ୱେବସାଇଟ୍, ଏଇଠୁ ମଧ୍ୟ ଆପଣମାନେ ଅଫିସିଆଲ ନୋଟିସଟିକୁ ପାଇପାରିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା, ଅନ୍ୟ ଏକ ଡିଷ୍ଟ୍ରିକ୍ଟର ନିଯୁକ୍ତି ସମ୍ପର୍କୀୟ ସୂଚନାକୁ ଜାଣିବା। ତ ରହୁଛି, ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ। ଧନ୍ୟବାଦ, ଶୁଭରାତ୍ରି।